ଆମର ଗୋଳନ୍ଥରା ଏରିଆ ଭିତରେ, ଗୋଳନ୍ଥରା ଥାନା ଭିତରେ ହଳଦିଆପଦରରେ 7 ତାରିଖରେ ସନ୍ଧ୍ୟାବେଳେ ଗୋଟେ ଘଟଣା ଘଟିଲା। ତିନିଟା ଆଣ୍ଟି ସୋସିଆଲ ଯୁବକ ସେମାନେ ହାଣାହାଣି କରୁଥିଲେ। ଟୋଟାଲ 5 ଜଣ ଇଞ୍ଜର୍ଡ଼ ହେଇଛନ୍ତି। ସେମାନଙ୍କୁ ବର୍ତ୍ତମାନ MKCGରେ ସେମାନେ ଟ୍ରିଟମେଣ୍ଟ ହେଇଛନ୍ତି। ସେମାନେ ICUରେ ଆଡ଼ମିଟ୍ ହେଇକି ତାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ସେହି ମାମଲାରେ ଯେଉଁ ତିନିଟା ବେସାମାଜିକ ଯୁବକ ଥିଲେ, ସେମାନେ ଗିରଫ ହେଇଛନ୍ତି, କୋର୍ଟ ଚାଲାଣ ହେଇଛି। ଆଉ ତାଙ୍କର ଯେଉଁ ପରିଚିତ ଲୋକ, ତାଙ୍କ ସାଙ୍ଗରେ ସବୁବେଳେ ଯେଉଁମାନେ ଆସୋସିଏଟ୍ସ ଅଛନ୍ତି, ତାଙ୍କୁ ଦୁଇ ଲୋକକୁ ଏବେ ବର୍ତ୍ତମାନ ଫରୱାର୍ଡ଼ ହେଇଛନ୍ତି କୋର୍ଟ ଚାଲାଣରେ। ତାଙ୍କର କନ୍ସପିରେସି ସେକ୍ସନ୍ ଲାଗିଛି, ସେମାନେ ଫରୱାର୍ଡ଼ ହେଇଛନ୍ତି। ଟୋଟାଲ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 5 ଲୋକ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆଉ ଜଣେ ଯିଏ ଗାଡ଼ି ଧରିକି ଆସିଥିଲା, ତାକୁ ପୋଲିସ ଖୋଜୁଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ ହେବ। ଆଜି ଯେ ସୁଭାଶିଷ ସାହୁ ଏବଂ ଅଜିତ ରାଉଳ ଦୁଇ ଲୋକ ଫରୱାର୍ଡ଼ ହେଇଛନ୍ତି। ଏମାନେ କ୍ରିମିନାଲ କନ୍ସପିରେସିରେ ଇନଭଲ୍ଭ ଅଛନ୍ତି। ଯିଏ ମେନ୍ ଆକ୍ୟୁଜ୍ ତିନି ଲୋକ ଥିଲେ, ତାଙ୍କେ ଏମାନଙ୍କର ଆସୋସିଏଟ୍ସ। ଆଉ ସେଦିନ ବି ସେଇ ସ୍ପଟ୍ ପାଖାପାଖି ଏମାନେ ଥିଲେ। ଆଉ ଘଟଣା ପରେ ପରେ ଏମାନେ ସେ ଜାଗାକୁ ଛାଡ଼ିକି, ମାନେ ସବସିକ୍ୱେଣ୍ଟ କଣ୍ଟାକ୍ଟ ଯେଉଁଟା କୁହାହେଉଛି, ଜାଗାକୁ ଛାଡ଼ିକି ବାହାରକୁ ପଳେଇଲେ। ତାପରେ ଆମେ ଏକ୍ସପେକ୍ଟ କରୁଥିଲୁ ସେମାନେ ଆସିବେ ବୋଲି ନୋଟିସ୍ କଲା ପରେ। ତାପରେ ପୋଲିସ ସେମାନଙ୍କୁ ପାଇଲା ପରେ ପଚରା ପଚରି ହେଲା। ପଚରା ପଚରି ହେଲା ପରେ ତାଙ୍କର କନ୍ସପିରେସି ଭେରିଫାଇ ହେଲା। ତାପରେ ଏମାନେ ଫରୱାର୍ଡ଼ ହେଇଛନ୍ତି।